CNG ହେଲା ଫୁଲ୍, ମିଟର ହେଲା zero. Hello, hi friends, good morning, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ଏପ୍ରିଲ 13 ତାରିଖ, ରବିବାର। ଡ୍ରାଇଭର ପାସ୍ ସରିଯାଇଥିଲା, ଡ୍ରାଇଭର ପାସ୍ ଏଇନା ଜଷ୍ଟ ନେଲି। ଟାଇମ୍ ବାଜିଲାଣି 10ଟା 46 ହେଲାଣି। ପାସ୍ ନେଇକି ଅନଲାଇନ୍ ବି କରିଦେଇଛି। ଆସିକି ରାଜମହଲ ପାଖରେ ବସିଛି, CNG filling କରେଇକି ଆସିକି ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି। ରବିବାର ଯେହେତୁ ଯାହା ହେବ, କ'ଣ କରିବା ଆଉ, ଯାହା ହେବ ଦେଖିବା ଆଉ, ଯେତେ ଟାଇମ୍ରେ ହେଲା, ଯାହା ବି ହେଲା। ଆଉ ଘରେ ବସି ତ ହେବନି ନା, ଯେହେତୁ ଆଜି 13, କାଲି 14, ପହରଦିନ 15, 15 ତାରିଖରେ EMI କଟିବ। ମାନେ 14 ତାରିଖ ରାତି 12ଟା ହେଇଗଲେ, 15 ଡେଟ୍ ଚେଞ୍ଜ ହେଇଗଲା ମାନେ EMI କଟିଯିବ 15,100 ଟଙ୍କା। ତାକୁ ଧରିକି ଗାଡ଼ି ବି ଚଲାଇବାକୁ ପଡ଼ୁଛି। କ୍ୟାସ୍ ବି ପାଖରେ ବହୁତ କମ୍ ଅଛି, ଆକାଉଣ୍ଟରେ ବାଲାନ୍ସ ବି ଲୋ ଅଛି। ଏଇ 2 ଦିନ ମୋ ହାତରେ ଟାଇମ୍ ରହିଲା, ଆଜି ଆଉ କାଲି। ଯଦି ଏଇ 2 ଦିନ ଭିତରେ ପେମେଣ୍ଟ ଯଦି ମୁଁ ଆରେଞ୍ଜ ନ କରିପାରୁଛି, ତାହେଲେ ପୁଣି କାହାକୁ ମାଗିବାକୁ ପଡ଼ିବ। ଯଦି ବେପାର ନ ଇନକମ୍ ନ ହେଇପାରୁଛି, ତାହେଲେ କାହାକୁ ମାଗିବାକୁ ପଡ଼ିବ ବାଧ୍ୟ। ଏଇଭଳିଆ ସିଚୁଏସନ୍। କ'ଣ ଆଉ କହିବା ବେପାର ବିଷୟରେ? ବେପାର ବିଷୟରେ ଆଉ କିଛି କହିହେବନି। ଏଣିକି ଛାଡ଼ି ଦେଇଛୁ ଭଗବାନଙ୍କ ଉପରେ। ଆମେ ଆମର କାମ କରିବା ପାଇଁ କର୍ମକ୍ଷେତ୍ରକୁ ଓହ୍ଲାଉଛୁ, ବାକି ଯାହା ହେବ ଉପରବାଲାଙ୍କ ଇଚ୍ଛା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଦେଖିବା ଦିନମାନ କେମିତି କ'ଣ ରହୁଛି ଆଜି। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ନୂଆରେ ଦେଖୁଛନ୍ତି ଭାଇ ଭଉଣୀମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଲା ଉବେର ସ୍ଥିତି କ'ଣ ଅଛି ଭୁବନେଶ୍ୱରରେ ଜାଣିବେ, ବେପାର କେମିତି କ'ଣ ହେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇନା ଏଇ କଦଳୀ ଗୋଦାମ ଭିତରୁ ଗୋଟେ ବୁକିଂ ବାଜିଛି। କେଉଁଠିକି ଯିବେ ତ ଦେଖେଇ ନଥିଲା, କିନ୍ତୁ ଦେଖେଇଥିଲା 15-16 କିଲୋମିଟର ଖଣ୍ଡେ, କିନ୍ତୁ ଆଡ୍ରେସ୍ କିଛି ଲେଖିନଥିଲା। ଆସିକି ତ ପହଞ୍ଚିଲେଣି ଲୋକେସନ୍ଟେ। ଆସିକି ଏଇନା ପହଞ୍ଚିଲେଣି ଲୋକେସନରେ, କିନ୍ତୁ ଲୋକ ଆସ ଆସ। ଆଣିକି CV Raman କଲେଜରୁ 2.5 କିଲୋମିଟର ପୂର୍ବରୁ ଡ୍ରପ୍ କରିଥିଲି। କେଉଁ ଗୋଟେ ଗାଁ ଥିଲା ସେ ଭିତରେ, ଜଙ୍ଗଲ ଗାଁଟା ଗୋଟେ। ସେଇଠୁ ଡ୍ରପ୍ କଲା ପରେ ସେ ତାର ପ୍ରାଇସ୍ଟା ମୋତେ ମିଳିଥିଲା 311 ଟଙ୍କା। ତାକୁ ଡ୍ରପ୍ କରିକି ସେ ଭିତରୁ ଆସିଲି, ମେନ୍ ରୋଡ଼ ଆଡ଼କୁ ଆସିଲା ପରେ CV Raman କଲେଜରୁ ଏଇନା ପୁଣି ଗୋଟେ ବୁକିଂ ବାଜିଛି। ସେ ବାପୁଜୀ ନଗର ପଟୁ ହିଁ ଲେଖା ହେଇଥିଲା। ଯାଉଛି ନା ପିକଅପ୍ ପାଇଁ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି ଆସିକି 1:02 ବାଜିଲାଣି, ମାନେ ଏପର୍ଯ୍ୟନ୍ତ ମୁଁ କରିଛି 700 ଟଙ୍କା ବୁକିଂର, 700, 750 ଟଙ୍କା ଖଣ୍ଡେ। ତ ସିବି ରମଣରୁ ନେଇକି ଆସିଲି, ଯେଉଁଟା ବାପୁଜୀ ନଗରରେ ଛାଡ଼ିଲି ଭେନ୍ୟୁସିନ୍ ପାଖରେ, ତାର ପ୍ରାଇସ୍ ମୋତେ ମିଳିଥିଲା 279 ରୁପିସ୍। ତ ସେଇଠି ଅଧଘଣ୍ଟା ଖଣ୍ଡେ ବସିଲା ପରେ ଯାଇକି ଗୋଟେ ବୁକିଂ ବାଜିଲା ଆମର ଯେଉଁ ଅଛି ସେଇ ଭେନ୍ୟୁସିନ୍ର ଆଉ ଗୋଟେ ହୋଟେଲ ଯେଉଁଟା ଅଛି, ହୋଟେଲ ବାଲାଟା ଯେଉଁଟା ଲଜ୍ ବାଲାଟା, ସେଇଠୁ ବାଜିଲା। ଆଣିକି ବରମୁଣ୍ଡା ବସଷ୍ଟାଣ୍ଡରେ ଛାଡ଼ିଲି। ତାର ପ୍ରାଇସ୍ ବି ମୋତେ ସେଇ 165 ଟଙ୍କା ଖଣ୍ଡେ ମିଳିଛି। ଛାଡ଼ିକି ଆସିକି ଏଇନା ବରମୁଣ୍ଡା ଫାୟାର ଷ୍ଟେସନରେ ଯେଉଁ ଜଗନ୍ନାଥ ବିହାର ଅଛି, ସେ ଆଡ଼କୁ ଯାଉଛି ଏଇନା। କିଛି ଯଦି ବୁକିଂ ଫୁକିଂ ବାଜିବ ଭଲ ବୋଲି ଭାବୁଛି ଆଉ। ଗୋଟେ ବୁକିଂ ବାଜିଛି ବରମୁଣ୍ଡା ବସଷ୍ଟାଣ୍ଡର ଗେଟ୍ ପାଖରୁ ନନ୍ଦନକାନନ ଆଡ଼କୁ। ବୁକିଂ କରିଦେଇଛନ୍ତି, କ'ଣ ଆସୁଛି ଆସୁଛି କହୁଛନ୍ତି, ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ନନ୍ଦନକାନନରୁ ଆଣିକି ଡ୍ରପ୍ କରିଥିଲି କିଟ୍ କଲେଜ ପାଖରେ। ତ ପ୍ରାଇସ୍ ମୋତେ ମିଳିଥିଲା 131 ଟଙ୍କା ନା 132 ଟଙ୍କା, ଏମିତି କିଛି ଗୋଟେ ମିଳିଥିଲା। ଏଇଠି 15-20 ମିନିଟ୍ ହେଲାଣି ବସିଲାଣି। ଏଇନା ଗୋଟେ ବୁକିଂ ବାଜିଛି, କିଟ୍ କଲେଜ ଭିତରୁ ବାଜିଛି, ଏସ୍ପ୍ଲାନେଡ଼ ୱାନ୍ ମୋର୍। ଟିକେ ହବ ଯଦି ସେଇଠୁ ଘରକୁ ପଳେଇଯିବା, ଯଦି ବୁକିଂ କିଛି ନ ବାଜିଲା ତାହେଲେ। ଯିବା ଏଇନା ପିକଅପ୍ ପାଇଁ। ତ ଫ୍ରେଣ୍ଡସ୍, କିଟ୍ କଲେଜରୁ ଆଣିକି ଡ୍ରପ୍ କରିଥିଲି ଏସ୍ପ୍ଲାନେଡ଼ରେ। ତାର ପ୍ରାଇସ୍ ମୋତେ ମିଳିଥିଲା 12 କିଲୋମିଟରକୁ ସେଇ 230 ଟଙ୍କା ଖଣ୍ଡେ। ଏଇନା 5-10 ମିନିଟ୍, 5 ମିନିଟ୍ ଖଣ୍ଡେ ୱେଟ୍ କରିଛି, ଆଉ ଗୋଟେ ବୁକିଂ ବାଜିଲା, ଯେଉଁଟାକି ବିଜେପି ନଗର ଲେଖା ହେଇଥିଲା। ତ ଆସୁଛନ୍ତି ସେ, ଆସନ୍ତୁ, ସେ ପିକଅପ୍ କରିକି ନେଇକି ତାଙ୍କୁ ବିଜେପି ନଗର 6 କିଲୋମିଟର ଲେଖିଥିଲା, କିନ୍ତୁ ଡାଉଟ୍ ଲାଗୁଛି। ତ ଆସିଲେ ନେଇକି ଡ୍ରପ୍ କରିବା। ବିଜେପି ନଗରରୁ କୁଆଡ଼େ ଗୋଟେ ବୁକିଂ ବାଜିଛି, 16 କିଲୋମିଟର ଦେଖେଇଛି, କିନ୍ତୁ ଆଡ୍ରେସ୍ କିଛି ଲେଖିନି। 16 କିଲୋମିଟର ଡିଷ୍ଟାନ୍ସ ଖାଲି ଲେଖିଛି। 300 ପାଖାପାଖି ବିଲ୍ ଦେଖେଇଥିଲା। ମିଳିବ ସେଇ 280 ଏମିତି କିଛି ଗୋଟେ ମିଳିବ। ପହଞ୍ଚି ତ ଆସି ଲୋକେସନରେ, କେଉଁଠିକି ଯିବେ ଜଣା ନାହିଁ। ଆଜି ମାନେ ଖାଇବାକୁ ତ ଯାଇନି ଏପର୍ଯ୍ୟନ୍ତ। ଟାଇମ୍ କେତେଟା ହେଲାଣି ଦେଖାଉଛି, ଦେଖନ୍ତୁ, 3ଟା 44 ହେଲାଣି, ଏପର୍ଯ୍ୟନ୍ତ ଖାଇବାକୁ ଯାଇନି। ଗୋଟାଏ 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 ଆରାମସେ ହେଇ ଚାଲିଛି ବୁକିଂ। ତ ଆଣିକି ଏଇନା ଡ୍ରପ୍ କଲି ଆକ୍ରୋପୋଲିକ୍ସ, ଯେଉଁଟା ଅଛି ଗୋଠପାଟଣାଠୁ ଆଗକୁ, ମାନେ ଭୁବନେଶ୍ୱରରୁ ପୁରା ବାହାରେ ହିଁ। କିଛି ତ ଶୋ କରୁନି କେଉଁ ଏରିଆ। ଓଟିପି ପକାଇ ସାରିଲା ପରେ ଯାହା ଶୋ କଲା। ଆଣିକି ଡ୍ରପ୍ କଲି। 16.5, ମାନେ 17 କିଲୋମିଟର ଧରି ନିଅନ୍ତୁ, ମିଳିଲା 293 ଟଙ୍କା, 292 ଟଙ୍କା 88 ପଇସା। ଏଇନେ ଡ୍ରପ୍ କରିକି ଭାବୁଛି ଏଇଠି ବସିବି ଧୀରେ କରିନି ନା ବାହାରକୁ ପଳେଇବି, କନଫ୍ୟୁଜନରେ ଅଛି। ବାହାରକୁ ଗଲେ ପୁଣି ଭିତରକୁ ଯଦି ଏଣ୍ଟ୍ରି ହେବି ନା, ମୋବାଇଲ ନମ୍ବର, ଗାଡ଼ି ନମ୍ବର, ତମ ନାଁ, ତମ ଗାଁ, ତମ ଠିକଣା, ଚୋରଙ୍କ ଭଳିଆ ଗୋଟେ ପାସପୋର୍ଟ ନେବେ। ମାନେ ଆମେ କ'ଣ ଚୋର? ଏଭଳିଆ ଏଠିକା ସିଷ୍ଟମ୍ ଅଛି। ଯଦି ବାହାରକୁ ଗଲି ଭାଇଆ, ବୁକିଂ ନେଲେ ଆଉ ଆସିବିନି, ମାନେ ବୁକିଂ ବାଜିଲେ ବି ଆସିବିନି। ଯଦି ବୁକିଂ ଏକ୍ସେପ୍ଟ କରି ଯଦି କହିବି ତାକୁ, ଯଦି ଏଇ ଫଟୋ ଫଟୋ ଦେବାର ଅଛି, ତାହେଲେ ମୁଁ ଯିବାର ନାହିଁ। ଏତେ ସବୁ ପାଲା କିଏ କରିବ 100-200 ପାଇଁ? ଆମେ କ'ଣ କାହା ଘରକୁ ଯାଉଛୁ ବୁଲିବା ପାଇଁ? ଗାଡ଼ି ନମ୍ବର ରଖୁଛ ଠିକ୍ ଅଛି, ନାଁ ଫାଁ ପଚାରୁଛ ସିଏ ଗୋଟେ ଠିକ୍ ଅଛି। ତମେ ଆସ, ଠିଆ ହୁଅ, ତମ ଫଟୋ ନେବୁ, ଏସବୁ ଫାଲତୁ ଜିନିଷ ଆମେ କରିବୁନି ବା ମୁଁ କରିବିନି। ତ ଦେଖିବା, ଭିତରେ ଟିକେ ବସିବା, ଯଦି ଭିତରୁ ବାଜିଲା ଭଲ କଥା, ନାହିଁ ଯଦି ବାହାରକୁ ପଳେଇବା। ଏଇଠି ଆକ୍ରୋପୋଲିସ୍ ପାଖରେ ପ୍ରାୟ ଏ ଭିତରେ ହିଁ ଅଧଘଣ୍ଟେ ପାଖାପାଖି ୱେଟ୍ କଲିଣି, ଅଧଘଣ୍ଟା ପରେ ହେଲାଣି, କିନ୍ତୁ କୌଣସି ବୁକିଂ ବାଜିଲାନି। ଆଉ କେତେ ସମୟ ଆଉ ବସିବି ପେସେନ୍ସ ଧରିକି? ତେଣୁକରି ଯିବି, ଏଇନି ବାହାରିବି। ତ ବହୁତ ଟାଇମ୍ ୱେଟ୍ କଲି ଯେହେତୁ, ଆଉ ୱେଟ୍ କଲେ ଭଲ ନୁହଁ। ବହୁତ ଅଧଘଣ୍ଟା ପରେ ହେଲାଣି। ଏଇନା ଗାଡ଼ି ନେଇକି ବାହାରକୁ ବାହାରିବା, ଆଉ କ'ଣ କରିବା। ଆଉ ଗୋଟେ ଗାଡ଼ି ଡ୍ରପ୍ରେ ଆଇଲା, ଦେଖାଯାଉ। ମୋ ଭାଗ୍ୟରେ ତ ନଥିଲା, ତା ଭାଗ୍ୟରେ ଥିଲେ ସେ ନେଇକି ଯିବ, ଆଉ କ'ଣ। ଦେଖିଲେ ତ ସୂର୍ଯ୍ୟାସ୍ତ, ଏଇନା ଦେଖନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଠି ଗାଡ଼ି ପାଖରେ ଥିଲା ଗଛଟା, ପାଖରେ ବି ଦୁଇଟା ଥିଲା, ନେଇ ତୋଳିଦେଲି, ପାଚି ଯାଇଛି। ପବନ ବାହାରେ ବଢ଼ିଆ ହେଉଛି, ମସ୍ତ ପବନ ହେଉଛି ବାହାରେ। ଏଇଠି ଗୋଟେ ନୂଆ ଲୋୟୋଲା ସ୍କୁଲ ଏଇଠି ଗୋଟେ ଖୋଲିଛି ଆକ୍ରୋପୋଲିସ୍ ସାମ୍ନାରେ। ବହୁତ ବଡ଼ କିନ୍ତୁ ଅଛି ସେଇ ସ୍କୁଲଟା। ମୋତେ ଲାଗୁଛି ସେଇ ସ୍କୁଲଟା ଏଇଟା ବହୁତ ବଡ଼ ହେବ, ମାନେ ଯେଉଁଟା ଜାଭିୟର ପାଖରେ ଅଛି। ଏତେ କିଛି ବୁକିଂ ବାଜୁନି। ମୋ ପଛ ଗାଡ଼ିଟା ପଳେଇଲାଣି, ମୁଁ ବସିଛି ଏପର୍ଯ୍ୟନ୍ତ। ସନ୍ଧ୍ୟା ହେଲାଣି ଯାଇକି, ଟାଇମ୍ ଏଇନା ବାଜିଲାଣି ସେଇ 5ଟା 23 ହେଲାଣି। ଆଉ ବସି ହେବନି, ବାହାରିବା ଏଇଠୁ ଏଇନା। ମାନେ ଗଡ଼େଇ ଗାଡ଼େଇ ଆଗକୁ ଆସିଲି, ମୋ ଆଗରେ ଦୁଇଟା ଗାଡ଼ି ଥିଲେ। ଜଷ୍ଟ ଟିକେ ଆଗକୁ ଆସିଛି, ରହିଲି ଟିଫିନ୍ ଟିକେ କରିବା ପାଇଁ। ନୟାପଲ୍ଲୀ ଗୋଟେ ବୁକିଂ ବାଜିଲା, କୃଷ୍ଣା ପ୍ଲାଜା ନୟାପଲ୍ଲୀ, ଏ ପାଖରୁ ହିଁ 200-300 ମିଟର ଦୂର ପିକଅପ୍। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସିବା ରାତି 9ଟା 15-20 ହେଲାଣି। ଘରୁ ଆସି ମୁଁ ପହଞ୍ଚି ଯାଇଛି। ଇନକମ୍ ଆଜିର ଟୋଟାଲ୍ ହେଉଛି ସେଇ 2050 ଟଙ୍କା। ତ ଯେଉଁଟା ନୟାପଲ୍ଲୀରେ ଡ୍ରପ୍ କରିଥିଲି, ନୟାପଲ୍ଲୀ ପରେ ଗୋଟେ ବୁକିଂ ବାଜିଲା। ସେଇ 15-20 ମିନିଟ୍ ବସିଲା ପରେ ଜନପଥ, ମାନେ ସତ୍ୟନଗର ପାଖରେ ଗୋଟେ ସୋରୁମ୍ ଅଛି, ସେଇଠି ବାଜିଥିଲା। ସେଇଠୁ ଡ୍ରପ୍ କରିକି ବସିଲି। ସେଇଠି ବି ପ୍ରାୟ 15-20 ମିନିଟ୍ ପାଖାପାଖି, କିଛି ବୁକିଂ ବାଜିଲାନି। ତେଣୁକରି ବନ୍ଦ ବାନ୍ଦ କରିଦେଇକି ଏଇନା ଘରକୁ ପଳେଇ ଆସିଛି। ତ CNG ତ ପକେଇନି। CNG ପକେଇଲା ପରେ କାଲିକୁ ହିଁ ହିସାବ କରିବା। କାଲି CNG ପକେଇକି 2-3 ଦିନର, 2 ଦିନର ହିସାବ ହେଇନି। କାଲି CNG ପକେଇଲା ପରେ ହିଁ, କାଲି ରାତିରେ ଆସିଲା ପରେ ଯାହା 3 ଦିନର ହିସାବ ଏକା ସାଙ୍ଗରେ ହେବ। ତ ବହୁତ ମାନେ ଆଉ ପେସେନ୍ସ ନାହିଁ ଭିଡ଼ିଓ ବନେଇବା ପାଇଁ, ହିସାବ କରିବା ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।